ମଚ୍ଚିତଃ ସର୍ବଦୁର୍ଗାଣି ମତ୍ପ୍ରସାଦାତ୍ ତରିଷ୍ୟସି, ଅଥ ଚ ତ୍ୱମହଙ୍କାରଂ ଶୋଷ୍ୟସି ବିନୋଙ୍କ୍ଷସି। ପୂର୍ବର କଥା ଅନୁସାରେ ତୁମ୍ଭେ ମନ ନିବେଶ କଲେ ଆମ୍ଭର କୃପା ଲାଭ କରି ସର୍ବସଙ୍କଟୁ ହେବ ପାରି। ଯଦି ଅହଙ୍କାର କରିବ, ମୋର ବଚନ ନ ଶୁଣିବ, ତେବେ ନଷ୍ଟ ହେବ ଅର୍ଜୁନ, ପାଇବ ନାହିଁ ଆତ୍ମଜ୍ଞାନ। ଏହାକୁ କହିବା ବୁଝାଇ, ଶୁଣନ୍ତୁ ମନ କର୍ଣ୍ଣ ଦେଇ। ପୂର୍ବରୁ ପାର୍ଥଙ୍କ ମନରେ ନଥିଲା ଜ୍ଞାନ ତିଳେ ହେଲେ। ପାର୍ଥ ସଖା ଏହି ଶ୍ରୀକୃଷ୍ଣ ଅଟନ୍ତି ସ୍ୱୟଂ ଭଗବାନ। କେବଳ କୃଷ୍ଣ କୃପା ବଳେ ଅର୍ଜୁନ ଭକ୍ତ ହୋଇଗଲେ। ପାର୍ଥ ନିଜ ବୁଦ୍ଧି ପ୍ରଭାବେ ଭକ୍ତ ହୋଇନାହାନ୍ତି କେବେ। ପ୍ରଭୁଙ୍କ ଦିବ୍ୟ ଚକ୍ଷୁଦାନ ଲାଭ କରି ବୀର ଅର୍ଜୁନ ଦର୍ଶନ କଲେ ବିଶ୍ୱରୂପ, ପୁଣି ଯେ ଚତୁର୍ଭୁଜ ରୂପ। ଶୁଣିଲେ ବ୍ରହ୍ମଜ୍ଞାନ ବାଣୀ, ଚକିତେ ଚିତ୍ତେ ବୀରମଣି। ତଥାପି ସେ କହୁନାହାନ୍ତି, ଶୁଣ ହେ ପ୍ରଭୁ ଯଦୁପତି, ଯୋଗ କରିବି ଏବେ ମୁହିଁ, ଏକ୍ଷଣି ଦିଅନ୍ତୁ ବତାଇ। ଏମନ୍ତ ଆଗ୍ରହ ବଚନ ଶୁଣାଇଲେ ନାହିଁ ଅର୍ଜୁନ। ଏତହୁଁ ଶ୍ରୀକୃଷ୍ଣ କହିଲେ, ତୁମ୍ଭେ ସେ ବିଧି ଅନୁସାରେ ମନ ଲଗାଇ କର୍ମ କର, ତେବେ ମିଳିବ କୃପା ମୋର। ତହୁଁ ସଙ୍କଟୁ ପାର ହେବ, ଭବସାଗରୁ ତରିଯିବ। ଯଦି ମୁଁ ମହାବୀର ବୋଲି ମନରେ ଅହଙ୍କାର ଧରି କରିବି ନାହିଁ ଏହି କର୍ମ, ତେବେ ହେବ ତୁମ ପତନ। ଯଦି ମୋ କଥା ନ ଶୁଣିବ, କେବେ ହେ ମୁକ୍ତି ନ ମିଳିବ। ଯଦହଙ୍କାରମାଶ୍ରିତ୍ୟ ଯୋସ୍ୟ ଇତି ମନ୍ୟସେ, ମିଥ୍ୟେଷ ବ୍ୟବସାୟସ୍ତେ ପ୍ରକୃତିସ୍ତ୍ୱାଂ ନିଯୋକ୍ଷ୍ୟତି। ଯେବେ ତୁମ୍ଭେ ହେ ଅର୍ଜୁନ ମନେ ଅହଙ୍କାର ଧରିଣ ଭାବିବ ଏଇ ଯୁଦ୍ଧ ମୁଇଁ କଦାପି କରିବଇ ନାହିଁ, ତେବେ ଏ ସିଦ୍ଧାନ୍ତ ତୁମର ନିଶ୍ଚୟ ବୃଥା ହେବ ବୀର। ଯେହେତୁ ତୁମର ସ୍ୱଭାବ ମନକୁ ବଳେ ଟାଣି ନେବ, ଯୁଦ୍ଧରେ କରିବ ନିଯୁକ୍ତ, ଏପରି ହେବ କୁନ୍ତି ସୁତ। ଏହାକୁ ବୁଝାଇ କହିବା, ଯୁଦ୍ଧର ତତ୍ତ୍ୱକୁ ଖୋଲିବା। ଯୁଦ୍ଧ ବୋଲି ଯାହାକୁ କହି, ନିଷ୍କାମ କର୍ମ ଗୋଟି ସେଇ। ଏ ଦେହ ଅଟେ କୁରୁକ୍ଷେତ୍ର, ଆତ୍ମାଙ୍କ ସ୍ଥାନ ଧର୍ମକ୍ଷେତ୍ର। ଯେତେକ ଆତ୍ମା ଶତ୍ରୁମାନ, କାମ କ୍ରୋଧାଦି ଲୋଭ ଗଣ ଅସତ୍ୟ ପଥେ ନେଇଯାଆନ୍ତି, ଏହାକୁ କୌରବ ବୋଲନ୍ତି। ଆତ୍ମଶକ୍ତି ଯେଉଁ ଇନ୍ଦ୍ରିୟ, ମନ ବୁଦ୍ଧି ଚିତ୍ତ ସମୂହ, ଏହାକୁ ତ୍ରିଗୁଣ ବନ୍ଧନ ମଧ୍ୟରେ କରାନ୍ତି ପତନ। ଏହାଙ୍କୁ ବଧିବାର ପାଇଁ ଯୋଗର ଆବଶ୍ୟକ ଥାଇ। ଯୋଗ ସାଧନେ ଶତ୍ରୁଗଣ ନିଶ୍ଚିତ ଲଭିବେ ମରଣ। ତହୁଁ ଇନ୍ଦ୍ରିୟ ବୁଦ୍ଧି ମନ ଉପରୁ ଫିଟିବ ବନ୍ଧନ। ତହୁଁ ନିର୍ଗୁଣ ଧର୍ମକ୍ଷେତ୍ରେ ପ୍ରବେଶ କରିବେ ଅଚିରେ। ହୋଇବ କ୍ଷେତ୍ରଜ୍ଞ ଦର୍ଶନ, ଯାହାକି ଆତ୍ମା ଦର୍ଶନ। ପ୍ରଭୁଙ୍କ କରୁଣା ବଳରେ ପାର୍ଥଙ୍କ ମନ ବ୍ରହ୍ମଠାରେ ଏବେ ଯୋଗ ଯୁଦ୍ଧ ନିମନ୍ତେ ଆଗ୍ରହ ବଳୁ ଅଛି ଚିତ୍ତେ। ସ୍ୱଭାବ ଯେନ କୌନ୍ତେୟ ନିବଦ୍ଧ ସ୍ୱନ କର୍ମଣାମ୍ କର୍ତ୍ତୁଂ ନେଚ୍ଛସି ଜନ୍ମୋହାତ କରିଷ୍ୟସ୍ୟବଶୋପି ତତମ୍। ହେ କୁନ୍ତି ପୁତ୍ର ଅର୍ଜୁନ, ପୁଣି ଶୁଣ ମୋର ବଚନ। ତୁମ୍ଭେ ମୋହ ବଶ ହୋଇଣ କରିବାକୁ ନିଷ୍କାମ କର୍ମ ଇଚ୍ଛା କରୁନାହଁ କିଞ୍ଚିତ, ପରନ୍ତୁ ନିଜ ପୂର୍ବକୃତ। ଯେଉଁ ସ୍ୱାଭାବିକ କର୍ମ ତାହା ଅଟେ ତୁମ୍ଭ ବନ୍ଧନ। ଏଣୁ ତାହାର ଆକର୍ଷଣ ବଳେ କରିବ ତୁମ୍ଭେ କର୍ମ। ଏକଥା ବୁଝାଇ କହିବା, ମନରୁ ସଂଶୟ ଫେଡ଼ିବା। ପୂର୍ବ ଜନ୍ମରେ ଅର୍ଜୁନ କରୁଥିଲେ ଯୋଗ ସାଧନ, ସେଇ ସଂସ୍କାର ଅଛି ରହି, ହେଲେ ତାଙ୍କର ମନେ ନାହିଁ। ଶୂଦ୍ର ଅବସ୍ଥାରୁ ଉର୍ଦ୍ଧ୍ୱରେ ରହନ୍ତେ ଯୋଗ ସୋପାନରେ। ଯାହାଙ୍କୁ କ୍ଷତ୍ରିୟ ବୋଲାନ୍ତି, ସେ କ୍ଷେତ୍ରେ ବିଷୟ ଜାଣନ୍ତି। ସେ କ୍ଷେତ୍ର ଅଟଇ ଶରୀର, ଯହିଁ 25 ତତ୍ତ୍ୱ ଠୁଳ। ଯୋଗରେ ଏପର୍ଯ୍ୟନ୍ତ ଯାଇ ଦିନେ ସେ ଛାଡ଼ିଥିଲେ ମହି। ପୁଣି ସେ ପୂର୍ବ ଜନ୍ମକୃତ ସଂସ୍କାର କରିବ ଜାଗ୍ରତ। ତହୁଁ ସେ ବଳ ଲଗାଇଣ ମନ ବୁଦ୍ଧିକୁ ଆକର୍ଷଣ। ତୁମ୍ଭର ଇଚ୍ଛା ବିରୁଦ୍ଧରେ କର୍ମ କରାଇବ କୌଶଳେ। ଯୋଗ ସିଦ୍ଧ ନ ହେବା ଯାଏ ଏ ଯୋଗ ବୀଜ ସଙ୍ଗେ ଥାଏ। ଯୋଗର ଏ ଦିବ୍ୟ ମହିମା କିଏ କଳିବ ପରିସୀମା। ଈଶ୍ୱର ସର୍ବଭୂତାନାଂ ହୃଦୟ ଦେଶେ ଅର୍ଜୁନ ତିଷ୍ଠତି। ଭ୍ରାମାୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟାୟାମ୍। ଶୁଣ ହେ ପ୍ରିୟ ଅର୍ଜୁନ, ଆମ୍ଭର ଏ ଗୂଢ଼ ବଚନ। ଯେତେ ଅଛନ୍ତି ଚରାଚର ଧରଣୀ ବକ୍ଷେ ଜୀବକୁଳ, ସକଳ ହୃଦୟ ଈଶ୍ୱର ବାସ କରନ୍ତି ନିରନ୍ତର। ଈଶ୍ୱର ହୃଦୟ ଅଛନ୍ତି ଲକ୍ଷରେ ଜଣେ ହିଁ ଜାଣନ୍ତି। ନ ଜାଣିପାରିବା କାରଣ କେବଳ ମାୟା ମାତ୍ର ଜାଣ। ମାୟା ରୂପକ ଯେଉଁ ଯାନ ତହିଁ ବସନ୍ତି ନାରାୟଣ। ଆପଣା ଆୟତେ ନଥାନ୍ତି ସର୍ବେ ମାୟାର ବଶବର୍ତ୍ତୀ। ମାୟା ଯାନ ଯେ କାଳ କାଳ ବୁଲାଏ ଜନ୍ମ ଜନ୍ମାନ୍ତର। କେବେ ଓଲାଇ ଦିଏ ନାହିଁ ଜୀବକୁ ନେଇ ଘୁରୁଥାଇ। ଏଣୁ ଏ ଈଶ୍ୱରଙ୍କୁ କେବେ ଜାଣି ନ ପାରନ୍ତି ମାନବେ। ମାୟାରେ ମୋହିତ ହୋଇଣ କରନ୍ତି ଜୀବନ ଧାରଣ। ମାୟା ବୋଲି ଯାହାକୁ କହି ପ୍ରକୃତିର ତ୍ରିଗୁଣ ସେଇ। ସତ ରଜ ଯେ ତମ ଗୁଣ ଏମାନେ ଜୀବର ବନ୍ଧନ। ବଡ଼ ଦୃଢ଼ ମାୟା ବନ୍ଧନ କାଟିବା ଅତ୍ୟନ୍ତ କଠିନ। କେବଳ ବୈରାଗ୍ୟ ଶସ୍ତ୍ରରେ ଏହି ବନ୍ଧନ କଟିପାରେ। ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ। ତତ୍ପ୍ରସାଦା ପରାଂ ଶାନ୍ତିଂ ସ୍ଥାନଂ ପ୍ରାପ୍ୟସି ଶାଶ୍ୱତମ୍। ସେଇ ଈଶ୍ୱରଙ୍କର ଶରଣ ଯାଅ ହେ ପ୍ରିୟ ଅର୍ଜୁନ। ତାଙ୍କରି ଅପାର କୃପାରୁ ତୁମ୍ଭେ ଭବ ସାଗରରୁ ଉଦ୍ଧାର ପାଇବା ସହିତ ପରମ ଧାମ ହେବ ପ୍ରାପ୍ତ। ଏହାକୁ କହିବା ବୁଝାଇ ଶୁଣ ଜ୍ଞାନକୁ ଧ୍ୟାନ ଦେଇ। କହିବେ ପ୍ରଭୁ ଯୋଗେଶ୍ୱର, ହେ ପ୍ରିୟ ସଖା ପାର୍ଥବୀର। ସକଳ ଜୀବ ହୃଦବାସୀ ଅଛନ୍ତି ଆତ୍ମା ବ୍ରହ୍ମରାଶି। ତୁମ୍ଭ ଦେହେ ମଧ୍ୟରେ ସେଇ ଆତ୍ମା ଅଛନ୍ତି ହୃଦେ ରହି। ସେ ସ୍ୱୟଂ ଜଗତ କାରଣ ଅନାଦି ସତ୍ୟ ସନାତନ। ତାଙ୍କଠାରେ ପଶ ଶରଣ ଯିଏ ହିଁ ମୋକ୍ଷ ଦାତା ଜାଣ। ତୁମ୍ଭ ଦେହରେ ରହିଛନ୍ତି, ତୁମ୍ଭ ହୃଦୟେ ବସିଛନ୍ତି। ତାଙ୍କ କରୁଣା ଲାଭ କରି ଭବସାଗରୁ ଯାଅ ତରି। କହିଲେ ନାହିଁ ଭଗବାନ ଅର୍ଜୁନ ନିଏ ମୋ ଶରଣ। କେବଳ ଆତ୍ମାର ଶରଣ ନେବାକୁ କହିଲେ ଶ୍ରୀକୃଷ୍ଣ। ଏ ଆତ୍ମା ସ୍ୱୟଂ ନିରାକାର ସଦ୍ଗୁରୁ ଜଗତ ଈଶ୍ୱର। ଆତ୍ମା ହିଁ ସ୍ୱୟଂ ମୋକ୍ଷଦାତା, ନିଜେ ହିଁ ବ୍ରହ୍ମାଣ୍ଡ କରତା। ହିରଣ୍ୟଗର୍ଭ ଏଇ ଆତ୍ମା, ଏ ଆତ୍ମା ସ୍ୱୟଂ ପରମ ଆତ୍ମା। ଆତ୍ମା ହିଁ ସକଳ ବିଭୂତି, ଆତ୍ମା ହିଁ ସର୍ବଜୀବପତି। ଆତ୍ମା ଅଟନ୍ତି ତୀର୍ଥରାଜ, ସର୍ବ ଆରାଧନାର ବୀଜ। ସମଗ୍ର ମନ୍ତ୍ରଙ୍କର ମନ୍ତ୍ର, ସମସ୍ତ ତତ୍ତ୍ୱଙ୍କର ତତ୍ତ୍ୱ। ସଂସାରେ ଯେତେ ଜ୍ଞାନ ଅଛି ଆତ୍ମାଙ୍କ ଠାରୁ ପ୍ରସବିଛି। ଏଣୁ କହିଲେ ଅର୍ଜୁନଙ୍କୁ ଆତ୍ମାଙ୍କ ଶରଣ ନେବାକୁ। ଶରଣ ବୋଲି ଯାକୁ କହି ଅଷ୍ଟାଙ୍ଗ ସାଧନାଟି ସେହି। ଆତ୍ମାକୁ ଜାଣିବାର ପାଇଁ ଯୋଗ ଧ୍ୟାନ ମାର୍ଗ ଅଟଇ। ନେବା ପାଇଁ ଆତ୍ମା ଶରଣ ଗୁରୁ ଦିଅନ୍ତି ଏହି ଜ୍ଞାନ, ଯେ କହେ ମୁହିଁ ଭଗବାନ, ମୋଠାରେ ନିଅ ହେ ଶରଣ। ତୁମ୍ଭଙ୍କୁ ମୋକ୍ଷ ମୁକ୍ତି ଦେବି, ବୈକୁଣ୍ଠେ ନେଇ ବସାଇବି। ସକଳ ସୁଖ ମିଳିଯିବ, ମହୀରେ ସୁଖରେ ରହିବ। ସେ ଲୋକ ସର୍ପ ଠାରୁ କ୍ରୂର, ତା ହୃଦ ଅତି ଭୟଙ୍କର। ତାଠାରୁ ହୋଇଯିବ ଦୂର, ନହେଲେ ବିନାଶ ତୁମ୍ଭର।